ହାଏ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡା ବଳଦେବଜୀଉଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ବଳଦେବଜୀଉଙ୍କ ମନ୍ଦିର। ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ର।
ସାଇଡ୍ ଟିକେ ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବଳଦେବଜୀଉଙ୍କ ମନ୍ଦିର, ତୁଳସୀ କ୍ଷେତ୍ର। ଆନନ୍ଦ ବଜାର ଦେଖନ୍ତୁ ସାଙ୍ଗମାନେ, ଆନନ୍ଦ ବଜାରରେ ଅବଢ଼ା ମିଳୁଛି। ମା ଲକ୍ଷ୍ମୀଙ୍କ ମନ୍ଦିର।
ଲଗେଇଦିଏନି। ବେଗଟା ସେଠି ରଖିଛି।
ବୁଝୁଛନ୍ତି? ସନ୍ଧ୍ୟା, ଠାକୁର ଦେଖିଲ? ଠାକୁର ଦେଖିଲ? ହ୍ୟାଲୋ, ଟିକେ ବସି ପଡ଼। ଲକ୍ଷ୍ମୀଙ୍କ ମନ୍ଦିର ଆସିକି ବସି ପଡ଼ନ୍ତି। ବସି ପଡ଼, ଜୁହାର ହେଇକି ବସ, କିଛି ସମୟ ବସିକି ଯାଆନ୍ତି। ବସ ଲିପ୍ସା, ବସ ସେଠି। ତ ଖାଇବ ଆଉ କ'ଣ ଗୋଟେ ଚକୋଲେଟ୍। ସାଙ୍ଗମାନେ ଦେଖନ୍ତୁ, ବଳଦେବଜୀଉଙ୍କ ମନ୍ଦିର ପରିସରରେ କେତେ ସୁନ୍ଦର ଲାଗୁଛି। ଆନନ୍ଦ ବଜାର ଚାଲିଛି ଏଠି। ଠାକୁରଙ୍କର ଅବଢ଼ା ବାହାରିଛି। ବହୁତ ସୁନ୍ଦର ଜାଗା ଇଏ। ଆସନ୍ତୁ ବଳଦେବଜୀଉ ମନ୍ଦିର ବୁଲିବା ପାଇଁ, ବଳଦେବଜୀଉ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ ମନ୍ଦିର ପରିସର କେତେ ବଢ଼ିଆ ଲାଗୁଛି, କେତେ ସୌନ୍ଦର୍ଯ୍ୟ ଲାଗୁଛି। ଦେଖନ୍ତୁ, ଲକ୍ଷ୍ମୀଙ୍କ ମନ୍ଦିରରେ ଆମେ ଏବେ ଅଛୁ। ଲିପ୍ସା କୁଆଡ଼େ ଗଲା? ଭଉଣୀ, ଭିଣେଇ, ଲିପ୍ସା, ଭାଣିଜୀମାନେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା କେନ୍ଦ୍ରାପଡା ବଳଦେବଜୀଉ ମନ୍ଦିର। ଶ୍ରୀ ଶ୍ରୀ କନକ ଦୁର୍ଗା ଦେବୀଙ୍କ ମନ୍ଦିର। ଠାକୁରଙ୍କର ସ୍ନାନ ମଣ୍ଡପ, ଏଠି ସ୍ନାନ କରାଯାଏ। ନବଗ୍ରହ ମନ୍ଦିର।
ଆମେ ଏବେ ଚାଲିଲୁ ସାଙ୍ଗମାନେ, ମନ୍ଦିର ଦର୍ଶନ ହେଇଗଲା, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମ ଭିଡ଼ିଓକୁ ଯେଉଁମାନେ ଫୁଲ୍ ଦେଖିଛନ୍ତି ଧନ୍ୟବାଦ। ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।